ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆଜ୍ଞା। ଇଏ ହେଉଛି ପୁଟଗାଡ଼ିଆ ଗ୍ରାମ, ଢିପସାହି, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା। ପ୍ରଶାନ୍ତ ଦଣ୍ଡପାଟ ବାବୁଙ୍କର ଘର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଗତକାଲି ଯେଉଁ ବର୍ଷା, ଲଘୁଚାପ ଜନିତ କଣ୍ଟିନ୍ୟୁ ବର୍ଷା ହେବା ଫଳରେ ତାଙ୍କ ଘରଟି ଭୁଶୁଡ଼ି ପଡ଼ିଛି। ସେମାନେ କାଲି ଦିନ 2ଟା ସମୟରେ ଏଠି ବିଶ୍ରାମ କରୁଥିଲେ। ପିଲା ଛୁଆ ସଂସାରରେ ବିଶ୍ରାମ କରୁଥିବା ସମୟରେ ଘରଟି ଆଜ୍ଞା ଭୁଶୁଡ଼ି ପଡ଼ିଲା। ସେ ଅଳ୍ପକେ ବଞ୍ଚି, ମାନେ ବଞ୍ଚି ଯାଇଛନ୍ତି। ଯଦି ସେ ଗଡ଼ରେଜଟି ଆପଣ ଦେଖିପାରୁଥିବେ, ଏଇଠି ହେଉଛି ଗଡ଼ରେଜ। ଏ ଗଡ଼ରେଜ ଯୋଗୁଁ ସେ ବଞ୍ଚିଗଲେ। ଏ ଯେଉଁ ଗଡ଼ରେଜ ଆଲମିରାଟି ଥିବା ଫଳରେ ସବୁ କାଠ ତା ଉପରେ ଛନ୍ଦି ହେଇଗଲା, ନହେଲେ ତାଙ୍କର ପିଲା ଛୁଆ କ'ଣ ହେଇଥାନ୍ତା ଆପଣମାନେ ବିଚାର କରନ୍ତୁ। ଯାହାହେଲେ ଗୋଟେ ଅଘଟଣ ଘଟିଥାନ୍ତା। ଆଜି ପ୍ରଶାନ୍ତ ବାବୁ ତାଙ୍କ ଘରେ ଅଛନ୍ତି, ମୁଁ ଟିକେ ପଚାରିବି। ତାଙ୍କ ବାସଭବନରେ ମୁଁ ପହଞ୍ଚି ଯାଇଛି। ଅବସରପ୍ରାପ୍ତ ସୈନିକ ୟୁଟ୍ୟୁବର ସୁନୀଲ କୁମାର। ଆଜ୍ଞା, ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ ପାଟେ।
ପ୍ରଶାନ୍ତ ବାବୁ, କାଲି କ'ଣ ଘଟଣା ଘଟିଲା ଟିକେ କହିଲେ।
ଖାଇନା ସାର୍, 2ଟା ବେଳକୁ ଶୋଇଥିଲୁ, ମାଡ଼ି ପଡ଼ିଲା ଆଉ।
ଆଚ୍ଛା, ତ ସାଙ୍ଗେ ସାଙ୍ଗେ ଯେମିତି ଆବାଜ ହେଇଥିବ ତ ପିଲା ଛୁଆକୁ ବାହାର ଆଚ୍ଛା, ଜିନିଷପତ୍ର କିଛି ବାହାର କରିପାରିଲେନି।
ଜିନିଷପତ୍ର କିଛି ବାହାର ପାରିଲୁନି।
ହଁ, ଦେଖିପାରୁଥିବେ, ଠିକ୍ ଅଛି। ମୁଁ ଏବେ ଦେଖିପାରୁଛି ପ୍ରଶାନ୍ତ ବାବୁ ଯେଉଁ ସତ କଥା। ଏଇଆ ଦେଖନ୍ତୁ ଆଜ୍ଞା, ପଲଙ୍କଟି, ତାଙ୍କ ପଲଙ୍କ ଏପଟେ ଆଜ୍ଞା ତାଙ୍କର ଗଡ଼ରେଜ ଆଲମିରା, ତାପରେ ଏଇଠି ଆଲଣା ଦେଖ ପୁରା କେମିତି କେମିତି ଧସକି ଯାଇଛି। ଏଇଠି ପିଲାମାନେ ଶୋଇଥିଲେ। ତ ତମେ କେମିତି କଲ? ସାଙ୍ଗେ ସାଙ୍ଗେ ଛୋଟ ପିଲାମାନଙ୍କୁ ବାହାର କରିଦେଲ ନା?
ଆଗ ବାହାର କରିଥିଲୁ।
ସେ ଗୋଟେ ଉପସ୍ଥିତ ବୁଦ୍ଧି ଖଟାଇ ଆଗ ଛୋଟ ଛୋଟିଆ ପିଲାମାନଙ୍କୁ ବାହାର କରି ନେଇଗଲେ। ଯାହା ହଉ, ଠାକୁରଙ୍କ ଦୟାରୁ ସେ ଗୋଟେ ଅଘଟଣରୁ ବର୍ତ୍ତି ଗଲେ, ନହେଲେ ନିଶ୍ଚିତ କାଲି ଗୋଟେ ଘଟଣା ଘଟି ଯାଇଥାନ୍ତା। କ'ଣ ହେଇଥାନ୍ତା ଆପଣମାନେ ବିଚାର କରିବେ। ତ କ'ଣ କହିବେ ସରକାର କି କ'ଣ ଗୁହାରି କରିବେ ସରକାରକୁ?
ଘର ବ୍ୟବସ୍ଥା ଟିକେ କରିବେ।
ତ ଆମର ଆମେ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ଆମେ ଏଇଟା ପୋଷ୍ଟ କରିବା କାରଣ ଯେଉଁମାନେ ପ୍ରଶାସନ ଅଧିକାରୀ ଗଣ ଅଛନ୍ତି, ଆମର ସରପଞ୍ଚ ମହୋଦୟା, ଆମର ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ଆମର ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସବୁ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି ଆଜ୍ଞା, ଆମର ପ୍ରିୟ ବିଧାୟକ ଅଛନ୍ତି। ତେଣୁ ଟିକେ ତାଙ୍କ ଦୁଃଖ କଥା ବୁଝନ୍ତୁ। ଆଉ ନା ସେମାନେ ଗୋଟେ କିଛି ତମେ ଇନ୍ଦିରା ଆବାସ ପାଇନ, ତାପରେ ଯେଉଁ ଆଗରୁ କ'ଣ ବିଜୁ ଯେଉଁ ବିଜୁ ପକ୍କା ଘର, ତାପରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ପାଇନ ନା?
କିଛି ପାଇନୁ।
ଦେଖ, ସେମାନେ କିଛି ପାଇନାହାନ୍ତି। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତାଙ୍କ ମାଆକୁ ପଚାରିବା। ନାଁ କ'ଣ? ନାଁ କ'ଣ?
ନା ପ୍ରତିମା ଦଣ୍ଡପାଟ।
ତ କ'ଣ ଆଜ୍ଞା, ଆପଣଙ୍କର କିଛି ମିଳିନି ନାହିଁ ଘର?
କିଛି ମିଳିନି। ମୋର ଗୋଟେ ବଡ଼ ପୁଅ ଅଛି, କିଛି ମିଳିନି। ଏଇ ବାହାଲା ପୁଅର ନାହିଁ କି ତାଙ୍କର ରାସନ କାର୍ଡ଼ ନାହିଁ, ଦଉନାହାନ୍ତି।
ତ କାଲି ଆପଣ ସେଇଠି ବି ଶୋଇଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ପଳେଇଲେ?
ଘରେ ସମସ୍ତେ ଥିଲୁ, ବର୍ଷାରେ ଆଉ କୁଆଡ଼େ ଯିବୁ?
ହଁ, ଦିନ 2ଟା ସମୟରେ ଘଟଣା ଘଟିଲା।
ସେ ତାଙ୍କ ବଖରେ, ଆମେ ଆମ ବଖରେ ସବୁ ଶୋଇଥିଲୁ।
ସରକାରକୁ କ'ଣ ଗୁହାରି କରିବେ? ଗୋଟେ ଘରଟେ ମିଳୁ।
ଶୋଇଥିଲା।
ସରକାରକୁ କ'ଣ ଗୁହାରି କରିବେ?
ଘର ମୋର ଏଡ଼େ ବଡ଼ ଜିନିଷପତ୍ର, ଧନ ସମ୍ପତ୍ତି ସବୁ ଗଲା।
ଘର ମିଳିନି ଆଗରୁ ନା? ହଁ, ତାକୁ ଦେଖନ୍ତୁ ଆଜ୍ଞା, କେତେ ସବୁ ନଷ୍ଟ ଫଷ୍ଟ ହେଲା ସବୁ ଜିନିଷପତ୍ର। ହଁ, ଏଇ ଛୋଟିଆ ଛୁଆମାନେ ଅଛନ୍ତି, ଏଇ ଯେ ଦେଖ, ଏ ନାତୁଣୀ ଛୋଟିଆ ଥିଲେ।
ମୋ ନାତୁଣୀ ସବୁ ଆହୁରି ଗୋଟେ
ଏଠି ବୋହୂ ଅଛନ୍ତି, ନା କ'ଣ? ତ କ'ଣ କହିବେ ସରକାରକୁ? ଘରଟେ ମିଳୁ। ଧନ୍ୟବାଦ। ତ ଏଇଠି ଆମର ବୋହୂ ଅଛନ୍ତି, ଦେଖ, ତାଙ୍କ ଛୋଟିଆ ପିଲାଟିଏ ମିଶା ଅଛନ୍ତି। କ'ଣ କହିବେ, ନା କ'ଣ?
ତ ଜାଣି।
ତ ଏଇ ଯେ ଛୋଟିଆ ପିଲାଟିଏ ତାଙ୍କ ସେ ଧରିଛନ୍ତି, ଆହୁରି ଏଇ ଯେ ତିନି ଗୋଟି ପିଲା, ସେମାନେ କେତେ କଷ୍ଟରେ କାଲି ରାତିରେ ଘର ତାଙ୍କର ଭାଙ୍ଗି ଯାଇଛି। ବର୍ଷା ଫୁଣି ହେଉଛି, ସେମାନେ କିଛି ରହିବା ପାଇଁ ତାଙ୍କର ନାହିଁ, ରୋଷେଇବାସ ବି ଖାଇନାହାନ୍ତି ସେ 2 ଦିନ ହେଲା, ସେ ରୋଷେଇବାସ ତାଙ୍କର ନାହିଁ। ସେମାନେ କେମିତି ଚଳିବେ? ରୋଷେଇ ବି ନାହିଁ। ତାକୁ ସରକାର ଗୋଟେ ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝନ୍ତୁ, ଗରିବ ଲୋକ। ଆଉ କ'ଣ କହିବେ ସରକାରକୁ, କ'ଣ ଅନୁରୋଧ କରିବେ?
ସେଇ ମୁଠେ କରିକିରି ଖାଇବା ପାଇଁ କି ବି ଆମକୁ ଜାଗା ନାହିଁ।
ଘର ହଁ, ଦେଖନ୍ତୁ, ତାଙ୍କର ସବୁ ଯେତେ ଏଇ ଯେ ଯାହା ଜିନିଷପତ୍ର ଥିଲା, ଚାଉଳ ଗୁଣ୍ଡ ସବୁ ମାଟିରେ ପୋତି ଯାଇଛି। କିଛି ବର୍ତ୍ତମାନ ରୋଷେଇ ବି ନାହିଁ, 2 ଦିନ ହେଲା ସେମାନେ ଖାଇନାହାନ୍ତି। ହଁ, ଜିନିଷପାତି ସବୁ ନଷ୍ଟ ହେଲା ତାଙ୍କର ସବୁ, ଗଡ଼ରେଜ ଫଡ଼ରେଜ ସବୁ ଦେଖ, ସବୁ ଜିନିଷ ଭାଙ୍ଗି ଯାଇଛି, ଘର ତାଙ୍କର ଧସକି ଯାଇଛି। ସେମାନେ କେମିତି ଏଇ ଅବସ୍ଥାରେ କେମିତି ରହିବେ? ଏଇ ପୁଣି ଯଦି ମାଡ଼ି ବଇଲା ବେଲେ କ'ଣ ହେବ କହିଲେ? ତେଣୁ ଆପଣମାନେ ଆମର ପ୍ରଶାସନ ଅଧିକାରୀଗଣ ମାନେ, ଯେତେ ସବୁ ନେତା ମନ୍ତ୍ରୀମାନେ ଅଛନ୍ତି ଆଜ୍ଞା, ଆପଣମାନେ ଟିକେ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ। ବହୁତ ଦୁଃଖ ଲାଗୁଛି। ଆମ ପୁଟର ଗାଁର ଏଇ ପ୍ରଶାନ୍ତ ଦଣ୍ଡପାଟ ବାବୁଙ୍କର ଗୋଟେ ନୂଆ ପକ୍କା ଘର ଟିକେ କରନ୍ତୁ ଆଜ୍ଞା। ଆଉ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଆପଣମାନେ ବିଚାର କରିବେ। ଧନ୍ୟବାଦ। ମୁଁ ପ୍ରଭୁଙ୍କରେ ପ୍ରାର୍ଥନା କରୁଛି କି ତାଙ୍କର ଘର କେମିତି ଠିକ୍ଠାକ୍ ହେଇଯାଉ ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳୁ।
କିଛିଟା ଦେବେ।
ହଁ, କିଛି ସାହାଯ୍ୟ କରନ୍ତୁ, କିଛି ଯାହା ହଉ ସେ ଗୋଟେ ଭଲ ଘରଟିଏ ହେଇଯାଉ। ହଁ।
ଚଳିବ ସେ।
ହଁ, ବର୍ତ୍ତମାନ ଆମର ସମସ୍ତେ କହୁଛନ୍ତି ଯେ ଆମ ଭାରତ ମହାନ, ଆମ ଦେଶ ମହାନ, ଆମର ଭାରତ ସ୍ୱାଧୀନତା ହେଇଗଲାଣି, ଆମେ ସବୁ କରିଦେଇଛୁ। କିନ୍ତୁ ଆମ ଭାରତରେ ଦେଖୁଛନ୍ତି ଏମିତି ଗରିବ ଗୁରୁବା ଲୋକମାନେ କେତେ ଦୁଃଖରେ ରହୁଛନ୍ତି ଆଜ୍ଞା, ତାଙ୍କ ବିଚାର କରନ୍ତୁ। ଇଏ ହେଉଛି କୋରଡ଼ା ପଞ୍ଚାୟତର ପୁଟଗାଡ଼ିଆ ଗାଁର ଢିପସାହି, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା, ପ୍ରଶାନ୍ତ ବାବୁଙ୍କର ବାସଭବନ। ଆପଣମାନେ ବିଚାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।